ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ବଦଳୁଛି, ବଦଳୁଛି ଲୋକମାନଙ୍କର ଜୀବନ ଧାରଣର ତରିକା। ଅପରାଧ ବଦଳୁଛି, ବଦଳୁଛି ଅପରାଧୀମାନଙ୍କର ଅପରାଧ କରିବାର ତରିକା। ପ୍ରତି ମୁହୂର୍ତ୍ତରେ ପ୍ରତିଟି ମଣିଷକୁ ଘେରି ରହୁଛି ଏ ଅଦୃଶ୍ୟ ଅପରାଧୀର ଅଦେଖା ମାୟାଜାଲ। ମୋବାଇଲ କମ୍ପ୍ୟୁଟର ଜରିଆରେ ଆପଣଙ୍କର କର୍ମକ୍ଷେତ୍ର, ବେଡରୁମ୍, ବ୍ୟାଙ୍କ ବାଲାନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଏଇ ଅଦୃଶ୍ୟ ଅପରାଧୀ, ଆଉ ଘଟାଉଛି ସାଇବର ଅପରାଧ। ସାରା ଦୁନିଆ କ୍ରିକେଟର ଫ୍ୟାନ୍। ଏ କ୍ରିକେଟର କଥା ଉଠିଲେ ଅନେକ ଯୁକ୍ତିତର୍କ, ବାଦ ବିବାଦ, ଚ୍ୟାଲେଞ୍ଜ ପର୍ଯ୍ୟନ୍ତ କଥା ଯାଏ। ଆଉ ଏ ଚ୍ୟାଲେଞ୍ଜରେ ଟଙ୍କା ପଇସା ବି ବାଜି ଲଗାଯାଏ। ଏ ଟଙ୍କା ପଇସା ବାଜି ଲଗାଯିବାଟା ଆଜିକାଲିର ନୁହେଁ, ଏହା ଅନେକ ଦିନରୁ ଚଳି ଆସିଛି। କିନ୍ତୁ ବଦଳିଛି ଯାହା ଟଙ୍କା ପଇସା ଲଗେଇବାର ତରିକା, ଯାହାକୁ ଏବେ କୁହାଯାଉଛି ବେଟିଂ। ସେଇ କାହାଣୀକୁ ନେଇ ଆଜିର ଏପିସୋଡ IPL ବେଟିଂ।
ନିଅ ଚା ନିଅ। କୁନାଲ କଥା କିଛି ବୁଝିଲ?
ହଁ, ବୁଝିଛି, ବହୁତ ଲୋକଙ୍କୁ କହିଛି। ଲାଗୁଛି କିଛି ନା କିଛି ମିଳିଯିବ। ତାଛଡ଼ା ଆଜିକାଲି ଯେତେ ଭଲ ପାଠ ପଢ଼ିଲେ ବି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ବହୁତ କଷ୍ଟ। ପ୍ରାଇଭେଟ୍ ଜବ୍ କୋଉଠି ଲାଗିଯାଆନ୍ତା କି? ହଉ ଦେଖିବା, କମ୍ପ୍ୟୁଟର ତ ଶିଖିଛି, କିଛି ନହେଲେ ବି ତାକୁ ଜନସେବା କେନ୍ଦ୍ର କରି ସେଟଲ୍ କରିଦେବା।
ଯାହା ଯେମିତି କରି ତାଙ୍କ କଥାଟା ଆଗେ ଚିନ୍ତା କର।
ହଁ, ବାପା ବୋଉ ଚାଲିଗଲା ପରେ ସିଏ ଜିଦ୍ କରିଥିଲା ଏକୁଟିଆ ଘରେ ରହିବ ବୋଲି। ମୁଁ ତାକୁ କହିଲି, ଗାଁରେ ଆମର କ'ଣ ବେଶୀ ଜମିବାଡ଼ି ଅଛି ନା ଭଲ ଘର ଖଣ୍ଡେ ଅଛି, ହେଇ ଢିଅ ଖଣ୍ଡକ, ସେଠି ରହି ତୁ କ'ଣ କରିବୁ? ବରଂ ଚାଲ ଆମକୁ ଆଖି ଆଗରେ ରହି ଭଲ ପାଠ ପଢ଼ିବୁ।
ଭଲ କଲ, ସେ ଅଛନ୍ତି ବୋଲି ତମର ଅଧା କାମ ହେଲ୍ପ ହେଇଯାଉଛି।
ଭାଇ କାହାର?
ଦିଅର କାହାର?
ତମେ ଠିକ୍ କହିଛ, କୁନାଲ ଘର କାମ ସବୁ ବୁଝୁଛି। ତା ନହେଲେ ମୋର ଯେଉଁ ଚାକିରି, ମୋତେ ଖାଇବାକୁ ସମୟ ମିଳୁନି, ଆଉ ମୁଁ ଘର କାମ କେତେବେଳେ କରିବି? ତାପରେ ସିଏ ଯଦି ନଥାନ୍ତା, ମୁଁ ଘରକୁ ଫେରିଲେ ତମର ଯେଉଁ ବାଣୀ, ଏଇ ରାସନ ନାହିଁ, ଗ୍ୟାସ୍ ନାହିଁ, ପନିପରିବା ନାହିଁ, ପିଲାମାନଙ୍କର ପାଠ ପଢ଼ିବାର ବହି ନାହିଁ, ଖାତା ନାହିଁ, ମେଡ଼ିସିନ ନାହିଁ, କିଛି ନାହିଁ, ଏ ଯେଉଁ ବାଣୀ ଶୁଣିବାକୁ ପଡ଼ୁଥିଲା ସେଥିରୁ ମୁଁ ବଞ୍ଚିତ ହେଇଛି। Thank ଗଡ଼୍, ମୋତେ ବଞ୍ଚେଇ ଦେଲ। ଆଚ୍ଛା, ଏଇ କୁନାଲ ଉଠିଲାଣି?
ସେ କ'ଣ ତମ ପରିକା ହେଇଛନ୍ତି ଦିନ 8ଟାରେ ଉଠିବେ? ସେ ବା ସକାଳ 6ଟାରୁ ଉଠିଲେଣି।
ଉଠିଲାଣି ତ, ଆଉ ଯାଇଛି କୁଆଡ଼େ?
ମର୍ଣ୍ଣିଂ ୱାକ୍ରେ ଯାଇଥିବେ, ନାହିଁ ତ ସାଙ୍ଗମାନଙ୍କ ସହିତ ଖଟି କରୁଥିବେ।
ହଁ, ଆଉ ସେ ଖଟିରେ ନିହାତି କ୍ରିକେଟ କଥା ଆଲୋଚନା ହେଉଥିବ।
ଦେଖିଲ ତ, ସେଦିନ ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ଖେଳେଇଲେନି, କେତେ ରନ୍ କଲା? 162 ଜମା।
ଆରେ ସ୍କୋର କଥା ଛାଡ଼ ନା, ସେମାନେ ତ ବୋଲିଂ ଠିକ୍ ସେ କରିପାରିଲେନି, ଖାଲି ତ 4 6 ଖାଇଲେ ଆଉ।
ଆରେ ଦିଲ୍ଲୀ ଭଲ ଖେଳିଲା, ଜିତିଲା, ସେ ବି ଖେଳିଥିଲେ ଜିତିଥାନ୍ତେ। ତା ଛଡ଼ା କ୍ରିକେଟରେ କେମିତି ପ୍ରେଡିକ୍ଟ କରିପାରିବେନି।
ସେ କଥା ସତ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଟୋକା, ଯଦି 11 ଜଣିଆ ଟିମ୍ରେ ସିଏ ଥିବ ନା, କ'ଣ କହିଲୁ, ଟିମ୍ରେ ଗୋଟେ କନଫିଡେନ୍ସଟେ ପଳେଇ ଆସେ, ହଁ କି ନାହିଁ? ଆଉ ଫିଲ୍ଡ ଉପରେ ତ ତମେ ଜାଣିଛ ଆଉ।
ପାଣ୍ଡ୍ୟା ଥିଲେ କ'ଣ ସେଦିନ ଏମ୍ଆଇ ଜିତି ଯାଇଥାନ୍ତା?
ଏଇ ତ କଥାର ଫଣ୍ଡାଟାକୁ ତୁ ବୁଝୁନୁ। ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ 15 କି 20 ରନ୍ ଖଣ୍ଡେ ମାରିଥାନ୍ତା, ଆଉ ଗୋଟେ ଦୁଇଟା ଖଣ୍ଡେ ୱିକେଟ୍ ନେଇଥାନ୍ତା।
ଦିଟା ନା ତିନିଟା?
ଆଉ ହଉ ହେଲା, ଗୋଟେ ୱିକେଟ୍ ନେଇଥାନ୍ତା, ଫିଲ୍ଡିଂ କରିକିନା ଯାହାହେଲେ 10 ରନ୍ ତ ବଞ୍ଚେଇଥାନ୍ତା କି ନାହିଁ?
ସାଙ୍ଗ, ତୁ ଡାଟା ମାମଲାରେ ନା କୁନାଲକୁ ହରେଇ ପାରିବୁନି। ଆରେ ସେ ପ୍ରେଡିକ୍ସନ୍ କରି କରି ବା IPL ପୁରା ଲାଲା ଲା ଲାଲା। ତୁ ଆଉ ମୁଁ ବାପା ପଇସାରେ ଗାଡ଼ି ଚଲାଉଛୁ, କିନ୍ତୁ ସେ ଟୋକା ବେଟିଂ କରିକି ଗାଡ଼ି ଚଲାଉଛି ଯେ।
କେମିତି କ'ଣ କରୁଛୁ ସାଙ୍ଗ?
ତା ପାଇଁ ଦିମାଗ ଦରକାର।
ତୁ ବେଟିଂରେ ସବୁବେଳେ ଜିତି ଯାଉଛୁ ନା?
ହଁ ବେ, ଦେଖ, ଖେଳରେ ହାର ଜିତ ରହେ, ବୁଝିଲୁ କି ନାହିଁ? କିନ୍ତୁ हार के जीतने वाले को बाजीगर कहते हैं।
ଆଚ୍ଛା କୁନାଲ, ଆଜି ମ୍ୟାଚ୍ରେ ପଇସା ଲଗେଇଛୁ ତ?
ଲଗେଇଛି ମାନେ ଆଜି ବି ଜିତିବି।
ହାରିକି ଜିତିବା ଲୋକଟାକୁ ବାଜିଗର କୁହାଯାଏ। ଏ ଡାଇଲଗ୍ ସିନେମାରେ ଶୁଣିବାକୁ ଦେଖିବାକୁ ଭଲ ଲାଗେ, କିନ୍ତୁ ବାସ୍ତବ ଜୀବନରେ ଏ କଥାର ସତ୍ୟତା କେତେ ରହିଛି? ଅଳ୍ପ କିଛି ହାରି ବହୁତ କିଛି ଜିତିବାର ମଜାଟା କୁନାଲ ଅନେକ ଥର ଚାଖି ସାରିଛି। ଏଥର ବି ସେ କ'ଣ ବାଜିଗର ହେବ?
ଟାଣ୍ଟାଣା।
ଭାଉଜ, ମୁଁ ତମ ପାଇଁ ନୂଆ ଶାଢ଼ୀ ଆଣିଛି।
ମୋ ପାଇଁ?
ହଁ।
ୱାଓ, ବହୁତ ବଢ଼ିଆ ତ ହେଇଛି।
ପସନ୍ଦ କାହାର?
ଆରେ କ'ଣ ସବୁ ଚାଲିଛି ଏଠି? ତୋ ପାଇଁ ମୋ ପାଇଁ ସବୁ କ'ଣ ଚାଲିଛି?
ଦେଖ, ମୋ ପାଇଁ ନୂଆ ଶାଢ଼ୀ ଆଣିଛନ୍ତି।
ଇଏ ଶାଢ଼ୀ ତମର?
ହଁ, ମୋ ପାଇଁ ଆଣିଛନ୍ତି।
ଖାଲି ଭାଉଜ ତମ ପାଇଁ ନୁହଁ, ଭାଇଙ୍କ ପାଇଁ ବି ଆଣିଛି।
ମୋ ପାଇଁ?
ଭାଇ, ତମ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ କପଡ଼ା ଆଣିଛି।
ୱାହ, ଇଏ କୁନାଲ, ତୁ ଏସବୁ ଆଣିଲୁ କୋଉଠୁ?
ଭାଇ, ମୋ ପାଖରେ କିଛି ପଇସା ଥିଲା, ତାକୁ ମୁଁ ଅନଲାଇନ୍ ଟ୍ରେଡ଼ିଂରେ ଇନଭେଷ୍ଟ କରିଦେଲି। ସେଥିରୁ କିଛି ପ୍ରଫିଟ୍ ବାହାରିଲା ତ ସେଇଥିରୁ ନେଇ ଆସିଲି।
ଅନଲାଇନ୍ ଟ୍ରେଡିଂରେ ରିସ୍କ ଅଛି, ଜାଣିଛୁ ନା ନାଇଁ?
ହଁ ଭାଇ, ମୁଁ ଭାଇ ଦେଖି ଚାହିଁକି କରୁଛି। ଖାଲି ତମମାନଙ୍କ ପାଇଁ ଆଣିନି ମ, ମୋ ପାଇଁ ବି ଆଣିଛି ଏଇ ନୂଆ ଫୋନ୍ଟା। ଦେଖିଲ ଭାଇ, କେମିତି ହେଇଛି?
ହଉ ହଉ ହଉ, ହେଲା, ରଖ ତାକୁ, ପରେ ଦେଖିବି ମୁଁ।
ହଉ ଭାଉଜ, ମୁଁ ସିଆଡ଼େ ମଟନ୍ ଅର୍ଡ଼ର ଦେଇ ଦେଇକି ଆସିଛି, ମୁଁ ଯାଉଛି ନେଇକି ଆସୁଛି। ହେଲା, ତମେ ଏସବୁ ଭିତରେ ନେଇକି ରଖିଦିଅ, ମୁଁ ଆସୁଛି। ହଁ।
ଇଏ କ'ଣ କହିଲେଣି ମଟନ୍ ଆଣିବା ପାଇଁ?
ମୁଁ କେମିତି କହିବି? ତମେ ଜାଣିଥିବ, ସିଏ ଜାଣିଥିବ।
ଠିକ୍ ଅଛି, ମୁଁ ଯାଏ ମସଲା ମସଲିଟା ରେଡ଼ି କରିଦିଏ ଆଉ।
ଆ।
ହଁ।
ପୁଣି ଥରେ ଜିତି ଯାଇଛି କୁନାଲ। ସିଏ ଖୁସ୍, ଘରେ ଅନ୍ୟମାନେ ବି ଖୁସ୍। ବାଜି ପରେ ବାଜି, ବାଜି ପରେ ବାଜି ଜିତି ଚାଲିଛି କୁନାଲ। ଜିତୁଛି ଆଉ ଜିତିବ ଆଗକୁ, ସେ ଗ୍ୟାରେଣ୍ଟି କିଏ ଦେବ? ଆସନ୍ତା କାଲିକୁ ପ୍ରେଡିକ୍ଟ କରିପାରି କୁନାଲ କ'ଣ ବାଜି ଲଗାଉଛି?
ଦେଖ ସାଙ୍ଗ, ବେଟିଂରେ ତ ହାର ଜିତ ଲାଗି ରହିଥାଏ ନା, ଆଉ ତୁ ତ ଅଧିକାଂଶ ଟାଇମ୍ ଜିତିଛୁ ବି। ଆଉ ଯଦି ଥରେ ହାରିଗଲୁ ତାହେଲେ ଏତେ ମନ ଦୁଃଖ କାହିଁ କରୁଛୁ?
ଭାଇ, ଥରେ କି ଦିଥରର କଥା ନୁହେଁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜିତିଥିଲି ସବୁତକ ହାରିଗଲି।
ଆରେ ସାଙ୍ଗ, ତୁ ପରା କହୁଥିଲୁ ହାର କର ଜିତନେ ବାଲୋ କୋ ବାଜିଗର କୁହାଯାଏ। ଆଜି ଜିତିନୁ, କାଲି ଜିତିଯିବୁନି?
ନାଇଁରେ ସାଙ୍ଗ, ତୁ ବୁଝୁନୁ, ମୋ ପାଖରେ ଆଉ ଟଙ୍କାଟେ ବି ନାହିଁ ଇନଭେଷ୍ଟ କରିବା ପାଇଁ। ମୋ ମୂଳ ପଇସା ବି ଚାଲିଗଲା।
ଦେଖ, ପଇସା ବେଟିଂରେ ଲଗେଇବା ପାଇଁ ନା ଭେଜା ଦରକାର, ଯୋଉଟାକି ତୋ ପାଖରେ ଅଛି। ଆରେ ଆଜି ନହେଲେ କାଲି ତୋ ପଇସା ଆସିଯିବନି?
ତୁ ପ୍ରାକ୍ଟିକାଲ ସିଚୁଏସନଟାକୁ ବୁଝୁନୁ। 2 ଟଙ୍କା ଥିଲେ ତାକୁ 5 ଟଙ୍କା କରିହେବ, କିନ୍ତୁ ମୋ ପାଖରେ ଟଙ୍କାଟେ ବି ନାହିଁ ଇନଭେଷ୍ଟ କରିବା ପାଇଁ।
କୁନାଲ ଠିକ୍ କଥା କହୁଛି, ତା ପାଖରେ ବେଟିଂରେ ଇନଭେଷ୍ଟ କରିବା ପାଇଁ ଅପସନ୍ ହିଁ ନାହିଁ।
ଦେଖ କୁନାଲ, ତୋତେ ମୁଁ ଚିହ୍ନିଛି, ତୋ ଟ୍ୟାଲେଣ୍ଟକୁ ବି ଜାଣିଛି ହେଲା। ଆରେ ତୋ କିସ୍ମତ ସବୁବେଳେ ତ ସାଥ ଦେଇଛି। ତୁ IPL ବେଟିଂରେ କେତେ ଥର ଜିତିଛୁ ହେଲା। ଶୁଣ, ତୋତେ ମୁଁ ଏଥରକ ସାହାଯ୍ୟ କରିବି, ତୋତେ ମୁଁ କିଛି ପଇସା ଧାର ଦେବି। ଆଉ ଶୁଣ, ତୁ ତାକୁ ଯାଇକି ବେଟିଂରେ ଲଗା, ଆଉ ଯଦି କିଛି ଲାଭ ଆସିଲା ଭଲ ହେଲା, ଆଉ ତାପରେ ମୋ ମୂଳଟାକୁ ଫେରେଇ ଦେବୁ, ସିମ୍ପଲ୍।
ସତରେ ସାଙ୍ଗ, ତୁ ମୋତେ ସାହାଯ୍ୟ କରିବୁ?
ଆରେ ଅଫକୋର୍ସ।
ସାଙ୍ଗ, ମୁଁ ଏଇଭଳିଆ ଗୋଟେ ସୁଯୋଗର ଅପେକ୍ଷାରେ ଥିଲି। ସାଙ୍ଗ, ତୁ ମୋତେ ବେଟିଂ ପାଇଁ ପଇସା ଦେ, ସାଙ୍ଗେ ସାଙ୍ଗେ ଜିତିବି ଆଉ ତୋ ମୂଳ ପଇସା ବି ତୋତେ ଫେରେଇ ଦେବି। ଠିକ୍ ଅଛି?
କେତେ ଟଙ୍କା ଦେବି ମୋତେ କହ ହେଲା।
ବେଶୀ ନାହିଁ, 50,000 ହେଲେ ହେଇଯିବ।
ଦେଖ, ମୋ ବାପା ମୋତେ ଗାଡ଼ି କିଣିବା ପାଇଁ ପଇସା ଦେଇଥିଲେ ହେଲା, ସେଇଥିରୁ ତୋତେ ମୁଁ 50,000 ଦଉଛି ହେଲା।
ଠିକ୍ ଅଛି।
ଚେକ୍ କଲୁ, ଚେକ୍ କଲୁ, ଗଲା?
ହଁ, ଆସିଲା। ମୁଁ ଏବେ ବେଟିଂରେ ଲଗାଉଛି ପଇସାକୁ।
ଲଗା ଲଗା, ଜଲ୍ଦି ଲଗା, ଜଲ୍ଦି।
ର ର ର, thanks ରେ।
ଆରେ।
ବହୁତ ସାରା ବେଟିଂ ସ୍କାମ୍ ବା ଅନଲାଇନ୍ ଗ୍ୟାମ୍ବଲିଂ ଆପଣ କହିପାରିବେ, ଗୋଟେ ତରିକାରେ IPL ଋତୁରେ ସବୁ ଜାଗାରେ ଚାଲିଥାଏ ଆଉ ତାକୁ ପିଲାମାନେ ମଧ୍ୟ ଆପ୍ଲିକେସନ୍ ଇନଷ୍ଟଲ୍ କରି ତାକୁ ୟୁଟିଲାଇଜ୍ କରନ୍ତି। ଏସବୁ ଜିନିଷରେ ପଇସା ନିବେଶ କରିବା ବା ୟା ଦ୍ୱାରା କୌଣସି ରେଗୁଲେଟରୀ ଅଥରିଟିଜ୍ ବି ନାହିଁ। ଆପଣ ବି ଜାଣିଛନ୍ତି, ଆମର ଭାରତୀୟ ନ୍ୟାୟ ସଂହିତା ଆକ୍ଟ ଅନୁସାରେ ବି ଏଇଟା ଗୋଟେ ଗ୍ୟାମ୍ବଲିଂ, ଗୋଟେ କ୍ରାଇମ୍ ଏଗେନ୍। ଆପଣ କୌଣସି ଜାଗାରେ ସଟ୍ଟାବାଜି କରିପାରିବେ ନାହିଁ। ତ ଏଇ ଜାଗାରେ ଯେଉଁ ଅନଲାଇନ୍ରେ ସଟ୍ଟାବାଜି କରିବା ବା ଅନଲାଇନ୍ ଗ୍ୟାମ୍ବଲିଂ, ଯେଉଁଥିରେ ଆମେ ଗୋଟେ ନେକ୍ସଟ ୱିକେଟ୍ ଯିବ କି ନାହିଁ, ନେକ୍ସଟ କେତେ ରନ୍ ହେବ, କେଉଁ ଟିମ୍ ଜିତିବ, ଏଇଟା IPL ବେଟିଂରେ ଆମେ କାଲକୁଲେଟ୍ କରିଥାଉ। ଆଉ IPL ବେଟିଂରେ ବହୁତ ସାରା ଲୋକ ଆଜି ପର୍ଯ୍ୟନ୍ତ ବହୁତ କିଛି ହରାଇ ସାରିଛନ୍ତି। ସେଥିଲାଗି ଆପଣ ଏ ବେଟିଂ ନ କରି ନିଜେ ସତର୍କ ରହିବା ଉଚିତ।
Shit! Shit! Hut! Hut! What? ଏଇ ଟଙ୍କାଟା ବି ହାରିଗଲି। କ'ଣ କରିବି? ପୂର୍ବରୁ ଯାହା ପ୍ରଫିଟ୍ ହେଇଥିଲା ସବୁ ହାରିଗଲି। ଏବେ ତାକୁ ମୁଁ ପଇସା ଦେବି କେମିତି? What?
ହ୍ୟାଲୋ।
ହଁ କୁନାଲ, କ'ଣ କରୁଛୁ?
ସାଙ୍ଗ, ଏଇଠି ବସିଥିଲି, କହୁନୁ।
ଆଉ ଭାଇ ଭାଉଜ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ଭଲ ଅଛନ୍ତି, କହୁନୁ।
କଥା କ'ଣ କି, ସେଦିନ ଯେଉଁ ମୁଁ ତୋତେ କହୁନଥିଲି ଯେ ବାପା ଗାଡ଼ି ପାଇଁ ପଇସା ଦେଇଥିଲେ, ହଁ, ତ ସିଏ ଆଜି ଗୋଟେ ଇଭି ସ୍କୁଟରଟା ଦେଖିବା ପାଇଁ ଆମେ ଯାଇଥିଲୁ ସୋରୁମକୁ, ହେଲା। ତ ସୋରୁମରେ କହିଲେ ଯେ ଦିନେ ଦୁଇ ଦିନ ଭିତରେ ଗୋଟେ ଡାଉନ୍ ପେମେଣ୍ଟଟା କରିବା ପାଇଁ, ହେଲା। ତ ତୁ ଆଜି ଟିକେ ପଇସା ଫେରାନ୍ତୁନି?
ସାଙ୍ଗ, ମୋ ସମୟ ବହୁତ ଖରାପ ଚାଲିଛି ରେ। ତୁ ଯେଉଁ ପଇସା ଦେଇଥିଲୁ, ମୁଁ ସେ 50,000 ଟଙ୍କା ହାରିଗଲି।
କୁନାଲ ଦେଖ, ଟାଇମ୍ ସବୁବେଳେ ସମାନ ନଥାଏ, ହେଲା। ତୋର ଆଜି ଖରାପ ଟାଇମ୍ ଚାଲିଛି, କାଲି ଭଲ ଟାଇମ୍ ଆସିଯିବ ନା। ତୁ ଆଜି ହାରିଗଲୁ, ଜିତିଯିବୁ ତୁ କାଲି। କିନ୍ତୁ ଏଥିରେ ଆମ ସମ୍ପର୍କଟା ଯେମିତି ଖରାପ ନ ହୁଏ, ହେଲା। ତୁ କେମିତି ବି କରିକି ମୋତେ ଆଜି ମୋ ପଇସାଟା ଫେରେଇ ଦେ, ହେଲା।
ସାଙ୍ଗ, 50,000 ଟଙ୍କା ମୁଁ ଏଇନା ଆଣିବି କେଉଁଠୁ?
ତୁ ତୋ ଭାଇ ଭାଉଜଙ୍କୁ ତ ମାଗେ ନା, ତତେ ସେମାନେ ତ କୋଉଥିରେ ଅଭାବ କରିନାହାନ୍ତି।
ନା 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 ନା, ଭାଇକୁ ଏ କଥା କହିହେବନି ନା, ଭାଇ ଚାହିଁଲେ ବହୁତ ଖରାପ ଭାବିବ। ନା, ତୁ ଗୋଟେ ସାଙ୍ଗ ଗୋଟେ କାମ କରେ, 2 ସପ୍ତାହ ତଳେ ଯେଉଁ ଫୋନ୍ଟା ମୁଁ କିଣିଥିଲି, ତୁ ସେଇଟା ନେଇଯା। ସାଙ୍ଗ, ଖରାପ ଭାବିବୁନି ରେ, ମୋ ଯୋ ମୋତେ ପଇସା ଦେଇ ତୁ ମୋ ଯୋଗୁଁ ହଇରାଣ ହେଉଛୁ।
କୁନାଲ, ତୋତେ ମୁଁ ଏଥିରେ କ'ଣ ରିପ୍ଲାଏ ଦେବି ମୁଁ କିଛି ଜାଣିପାରୁନି, ହେଲା। ମୋତେ ବାପାଙ୍କୁ ଆଜି କେମିତି ବି ହଉ ପଇସା ଫେରେଇବାକୁ ପଡ଼ିବ, ବୁଝିଲୁ? ତୁ ଗୋଟେ କାମ କରେ, ତୁ ସେ ଆଇଫୋନ୍ଟା ଆଣିକି ମୋତେ ଦେ, ମୁଁ କାହାକୁ ବି ସେଇଟା ବିକି ଦେଇକି ପଇସା ଆରେଞ୍ଜ କରିଦେବି, ହେଲା। ସରି ୟାର, ପ୍ଲିଜ୍ କିଛି ଖରାପ ଭାବିନି, ତୁ ମୋତେ ଫୋନ୍ଟା ଆଣିକି ଦେ, ହେଲା।
ହଁ, ହଉ ସାଙ୍ଗ, ଠିକ୍ ଅଛି, ତୋତେ ଆଜି ନେଇକି ଦେଇଦେବି। ଓକେ, ହଁ।
କିଛି ଦିନର ଖୁସି କିଛି ମୁହୂର୍ତ୍ତରେ ବଦଳିଗଲା। ସାଙ୍ଗକୁ ମୋବାଇଲ ଦେଇ କୁନାଲ ପ୍ରେଜେଣ୍ଟ ସିଚୁଏସନକୁ ମ୍ୟାନେଜ କରିନେଲା। ହେଲେ କାଦୁଅରେ ପଶିଛି ନା କୁନାଲ। ସାଙ୍ଗ କହିବା ହିସାବରେ କୁନାଲର ବଡ଼ ଭାଇ ହିଁ ଏକମାତ୍ର ଭରସା। ବଡ଼ ଭାଇକି ଯାଇ କୁନାଲ କ'ଣ ସବୁ ସତ କଥା କହିଦେବ? ଆସନ୍ତୁ ଦେଖିବା।
ଭାଇ।
କୁନାଲ, କ'ଣ ହେଲା କିରେ? ବସ୍ ବସ୍ ବସ୍। ଆଚ୍ଛା, ସେଦିନ ଯେଉଁ ମୋବାଇଲଟା ଦେଖେଇବି ବୋଲି କହୁଥିଲୁ, ସେ ଦେଖେଇଲୁ ସେ ମୋବାଇଲଟା?
ସେ ଭାଇ, ସେ ମୋବାଇଲଟା ଭାଇ ଖରାପ ହେଇଗଲା ଭାଇ। ୱାରେଣ୍ଟି ଥିଲା ଭାଇ, ମୁଁ ତାକୁ ଫେରେଇ ଦେଇଛି ଭାଇ। ଗୋଟେ ସପ୍ତାହ ହେଇନି, ମୋବାଇଲଟା ଭାଇ ହ୍ୟାଙ୍ଗ ହେବା ଆରମ୍ଭ କରିଦେଲା।
ଖରାପ ହେଇଗଲା, ସେ ପୁଣି ଫେର ଦେବ କେଉଁଦିନ?
ହଁ, ଭାଇ କହିଛି ସପ୍ତାହ ଭିତରେ ଦେଇଦେବ ଭାଇ। ଭାଇ, ଗୋଟେ ଭାଇ ଭଲ ଜବ୍ ଅଫର୍ଟେ ଆସିଛି।
ଆଚ୍ଛା, ହଉ। ଜବ୍ ଆସିଛି କେଉଁଠୁ?
ଭାଇ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଗୋଟେ ଭଲ ପୋଷ୍ଟରେ ଜବ୍ ଆସିଛି।
ସତରେ? ଇଏ ତ ବହୁତ ଭଲ କଥା।
ହେଲେ
ଆରେ ହେଲେ କ'ଣ? ମଲ୍ଟିନେସନାଲ୍ କମ୍ପାନୀ କହୁଛୁ, ଆଉ ପୁଣି ଅସୁବିଧା କେଉଁଠୁ ହେଉଛି ତୋର?
ଭାଇ, ଗୋଟେ ଏଜେନ୍ସି ଥ୍ରୋରେ ଯିବାକୁ ହେଉଛି ତ, ସେମାନେ 50,000 ଟଙ୍କା ଡିମାଣ୍ଡ କରୁଛନ୍ତି।
ଓ, ପ୍ରାଇଭେଟ୍ ଚାକିରି ପୁଣି 50,000।
ଚାକିରି ପାଇବା ଭାରି କଷ୍ଟ। ଯଦି 50,000 ଟଙ୍କା ଦେଲେ ଚାକିରି ହେଇଯାଉଛି, ତାହେଲେ ଇଏ ତ ବହୁତ ଭଲ କଥା।
ହଁ, ଠିକ୍ ଯେ।
ଭାଇ, ତାଙ୍କର ଗୋଟେ ଯୁକ୍ତି, ଥରେ ପଇସା ଦିଅ, ଜୀବନ ଯାକ ଦରମା ନିଅ।
ଆଚ୍ଛା, ସେ ଏଜେନ୍ସିଟା ଫେଥଫୁଲ୍ ତ?
ହଁ ଭାଇ, ସେ ବହୁତ ଫେଥଫୁଲ୍। ମୋର ଗୋଟେ ସାଙ୍ଗର ଅଙ୍କଲ ସେ ଏଜେନ୍ସିର ଓନର୍ ତ, ସେ ଭାରି ଭଲ ଲୋକ।
ଆଚ୍ଛା, ଠିକ୍ ଅଛି। ତୁ ତାଙ୍କ ସହିତ କଥା ହ, ସେ କେବେ କେମିତି ଟଙ୍କା ନେବେ ଆଉ ଆପଏଣ୍ଟମେଣ୍ଟ ଲେଟର୍ କେବେ ଦେବେ।
ମୁଁ ଭାଇ କଥା ହେଇଯାଇଛି। ସେ 5 ଦିନ ତଳେ କହିଥିଲେ। ଯଦି ମୁଁ ସେବେଠୁ ପଇସା ଦେଇ ଦେଇଥାନ୍ତି, ତାହେଲେ ମୋର ତ ଏବେଠୁ ଜଏନ୍ ଲେଟର୍ ଆସିଯାନ୍ତାନି।
କାହିଁ ଏକଥା ତୁ ମୋତେ କହିନୁ?
ଭାଇ, ପଇସା ପତ୍ର କଥା ତ, ସେଇଥିପାଇଁ ଟେନସନ୍ ଦେବାକୁ ଚାହୁଁନଥିଲି।
ହଉ, ଠିକ୍ ଅଛି। ଏ କାର୍ କିଣିବି ବୋଲି ମୁଁ ଡାଉନ୍ ପେମେଣ୍ଟ ଦେବା ପାଇଁ ରଖିଥିଲି ଟଙ୍କା, ତୁ ସେଥିରୁ 50,000 ଟଙ୍କା ନେଇଯା। ନା କ'ଣ କହୁଛ?
ହଁ, ଆଗେ ଦେଇଦିଅ।
ଆଚ୍ଛା, ଠିକ୍ ଅଛି। ହଁ, ମୁଁ ଏବେ ତ ଆକାଉଣ୍ଟକୁ 50,000 ଟଙ୍କା ଟ୍ରାନ୍ସଫର୍ କରୁଛି, ବାକି ତୁ ସବୁ ମ୍ୟାନେଜ୍ କରିବୁ, ହେଲା?
ହଁ ଭାଇ, ହଁ।
ଦେଖ, ଆକାଉଣ୍ଟ ଚେକ୍ କର। ହେଇଗଲା, ଦେଖ।
ହଁ ଭାଇ, ଆସିଗଲା ଏ।
ହଁ।
ହଁ ଭାଇ, ମୁଁ ଏବେ ମୋ ସାଙ୍ଗକୁ ନେଇକିନା ତା ଅଙ୍କଲଙ୍କ ପାଖକୁ ଯାଉଛି, ଠିକ୍ ଅଛି?
ଯା ଯା, ବାହାରି ଯା।
ହଁ।
ଯାହା ହେଉ, କୁନାଲ ମୁଣ୍ଡକୁ ଭଲ ବୁଦ୍ଧି ଜୁଟିଲା। ସେ ଏବେ ନିଷ୍ପତ୍ତି ନେଲା ଯେ ସେ ଚାକିରି କରିବ। ବଡ଼ ଭାଇ ସପୋର୍ଟ ବି କଲେ, 50,000 ଟଙ୍କା ଦେଲେ କୁନାଲକୁ ଚାକିରି କରିବା ପାଇଁ। ତେବେ କୁନାଲ କୋଉ ଚାକିରି କଲା?
ଏଟା ବି ହାରିଗଲି, ଏଟା ବି ହାରିଗଲି। କ'ଣ କରିବି, କ'ଣ କରିବି ଏବେ, କ'ଣ କରିବି? ଭାଇ ଏବେ ଟଙ୍କା ମାଗିବେ, ଭାଇ ଏବେ ଟଙ୍କା ମାଗିବେ। କ'ଣ କରିବି ତାଙ୍କୁ? କେଉଁଠୁ ଟଙ୍କା ଆଣିବି ଏବେ? ତାଙ୍କୁ କ'ଣ କହିବି? ଏସବୁ ମିଛ, ଟଙ୍କା କଥା ମିଛ। ନା ନା, କାହାଠୁ ଆଣିବି? କାହାଠୁ ଆଣିପାରିବି? ନା ନା ନା, କ'ଣ କରିବି? ଭାଉଜ, ହଁ ଭାଉଜ, ଭାଉଜ।
କୁନାଲ ତା ଭାଇଙ୍କୁ ମିଛ କଥା କହି ଭାଇଙ୍କ ଠାରୁ ଟଙ୍କା ଆଣି ବେଟିଂରେ ହାରିଗଲା। ଆଉ ନୁହେଁ, ସେ ତାର ସବୁ ସତ କଥା ଭାଉଜଙ୍କୁ କହିଦେବ। କୁନାଲ କ'ଣ ତା ଭାଉଜଙ୍କୁ ସବୁ ସତ କଥା କହିଦେଲା?
କ'ଣ ହେଲା? ତମେ ସବୁ ପଇସା ହାରି ସାରିଲଣି? ତମେ ଆଉ କୋଉ ଜୁଆ ଫୁଆରେ ପଇସା ଲଗେଇନ ତ?
ନା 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 ଭାଉଜ, ମୁଁ ସତ କହୁଛି ଭାଉଜ, ମୁଁ ଟ୍ରେଡ଼ିଂରେ ପଇସା ଲଗେଇଥିଲି। ଏଥିରେ ଏଜୁକେଟେଡ଼ ଲୋକମାନେ ପଇସା ଲଗାନ୍ତି, କିନ୍ତୁ ମୁଁ ଆଗରୁ ବହୁତ ଲାଭ ବି କରିଛି, କିନ୍ତୁ ଏଇ କିଛି ଦିନ ହେଲାଣି ମୁଁ ବହୁତ ଲସ୍ରେ ଚାଲିଛି।
ଆଚ୍ଛା, ତମ ଚାକିରି କଥା କ'ଣ ହେଲା?
ଚାକିରି, ଚାକିରି, ହଁ ହଁ, ହବ ହବ।
ଆଉ ଭାଇ ଯୋଉ ପଇସା ଦେଇଥିଲେ?
ଭାଇ ଯେଉଁ ପଇସା ଦେଇଥିଲେ ତାକୁ ଜୁଆ ନା ଟ୍ରେଡ଼ିଂ, ନା ନା, ତାକୁ ମୁଁ କେଉଁ ଏଜେନ୍ସିକୁ ଦେଇଦେଇଛି, ଏଜେନ୍ସିକୁ ଦେଇଦେଇଛି। ହେଲେ
ହେଲେ ପୁଣି କ'ଣ?
ହେଲେ ମୁଁ ଗୋଟେ ଭାଉଜ ଟ୍ରେଡ଼ିଂ ପାଇଁ ଗୋଟେ ସାଙ୍ଗଠାରୁ 40,000 ଟଙ୍କା ଆଣିଥିଲି। ସେ ତା ସୁଧ ମୂଳ ହେଇକିନା 52,000 ଟଙ୍କା ହେଇଗଲାଣି। ପଇସା ମୋତେ କହିଛି 2 ଦିନ ଭିତରେ ଫେରେଇବାକୁ, ଯଦି ନ ଫେରାଏ ସେ।
କ'ଣ ସିଏ କ'ଣ କରିବ? ହଁ, ଚାଲ ମୋ ସହିତ ପୋଲିସ ଷ୍ଟେସନ ଚାଲ।
ନା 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 ଭାଉଜ, ପୋଲିସ ମାନେ ପୋଲିସ ନୁହେଁ, ସେ ଭାରି ବଦମାସ ପିଲାଟା। ଯଦି ଜାଣିବ ତାକୁ ପୋଲିସ ପାଖକୁ ଆମେ ଯାଇଛେ ବୋଲି, ସେ ବହୁତ ରାଗିବ ଭାଉଜ। ପୋଲିସ ପାଖକୁ ଜମା ଯିବାନି।
ହେଲେ ତମେ ପଇସା କାହିଁ ଆଣିଲ? ରୁହ, ମୁଁ ଏବେ ତମ ଭାଇଙ୍କ ପାଖକୁ ଫୋନ କରୁଛି।
ନା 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 ନା, ଭାଇକୁ ଜମା କୁହନି। ଭାଇ ଜାଗାରେ ମୁଁ ମୁହଁ ଦେଖେଇ ପାରିବିନି ଭାଉଜ। ଭାଇକୁ ଜମା କୁହନି, ଭାଇକୁ ଜମା କୁହନି।
ଠିକ୍ ଅଛି, ତମେ କାନ୍ଦ କଟା ବନ୍ଦ କର। ଗୋଟେ କାମ କର, ତମେ ଏଇ ହାରଟା ନେଇକି ଯାଅ, କୋଉଠି ବନ୍ଧା ପକେଇକିନା ପଇସା ଆଣିକି ସେ ପିଲାର ପଇସା ଦିଅ।
ନା ନା ନା, ମୁଁ ତ ମାର ନା।
କ'ଣ ନା ନା? ତମର ମୋର କିଛି ନାହିଁ, ଆଗେ ତା ପଇସା ଦିଅ, ତାପରେ ଯୋଉ କଥା। ନିଅ, ଯାଅ ଯାଅ।
ନିଜ ଟଙ୍କା ଯାଇଥିଲା, ଏବେ ଭାଇଙ୍କଠୁ ଆଣିଥିବା ଟଙ୍କା ବି ଚାଲିଗଲା। ଏବେ ଶେଷ ଅପସନ୍ ଭାଉଜଙ୍କ ହାର। ଏହାପରେ କୁନାଲ କ'ଣ ସୁଧୁରିଯିବ?
ହଁ ଭାଇ, ଭାଇ, ହଁ ଭାଇ, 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 ତୁମ ପଇସା ମୁଁ ଫେରେଇ ଦେବି ଭାଇ, ମୋତେ କିଛି ଦିନ ସମୟ ଦିଅ ମାତ୍ର। ହଁ ଭାଇ, ଭାଇ, ରହିଲି।
ବେଟିଂ, ଓଡ଼ିଆରେ ଯାହାକୁ କୁହାଯାଏ ଜୁଆ, ପ୍ରକୃତ ଅର୍ଥ ବୁଝିଲେ କାଦୁଅ ବା ପଙ୍କ। ଜଣେ ଏଥିରେ ଥରେ ଗୋଡ଼ ରଖିଲେ ସେ ଆହୁରି ଭିତରକୁ ପଶି ପଶି ଯାଏ। ବାହାରିବାକୁ ଚେଷ୍ଟା କଲେ ବାହାରିବାର ତ ଗ୍ୟାରେଣ୍ଟି ନଥାଏ, ବରଂ ଅଧିକ ଗ୍ୟାରେଣ୍ଟି ଥାଏ ଭିତରକୁ ଆହୁରି ପଶିଯିବାର, ଆହୁରି ଅଣନିଶ୍ୱାସୀ ହେବାର। କୁନାଲ ସେଇ କାଦୁଅ ବା ପଙ୍କରେ ପଶି ସାରିଛି। ଆସନ୍ତୁ ଦେଖିବା କୁନାଲ ପରବର୍ତ୍ତୀ ଷ୍ଟେପ୍ କ'ଣ ନେଉଛି।
କୁନାଲ, ହେ କୁନାଲ, କୁଆଡ଼େ ଗଲୁ ତୁ? କୁନାଲ!
ଓହୋ, କାହିଁ ଏତେ ଜୋରେ ଚିଲଉଛ କହିଲ? କ'ଣ ହେଇଛି? ଏତେ ବଡ଼ ପାଟି କାହିଁ କରୁଛ?
ମୁଁ ପାଟି କରୁଛି? ହଁ, ମୁଁ ପାଟି କରୁଛି? କେତେ ଲୋକଙ୍କଠୁ ସେ ଟଙ୍କା ଆଣିକି ଜୁଆ ଖେଳିକି ଉଡ଼େଇ ଦେଇଛି। ଦି ଜଣ ଲୋକ ମତେ ବାଟରେ ଅଟକେଇକି ପଚାରୁଛନ୍ତି।
କ'ଣ କହୁଛ ତମେ?
ହଁ, ହ୍ୟାଲୋ, ହଁ, ମୁଁ ତା ଭାଇ କହୁଛି। ଆରେ କ'ଣ ହେଇଛି କ'ଣ ନାହିଁ ସେ ତ ମୁଁ ଜାଣିନି। ସେ ତ ଦେଖ, ଆରେ ଡାକ ତାକୁ, ଡାକ କହୁ ତାକୁ।
ହଁ ହଁ।
ହଁ, ଦେଖନ୍ତୁ, ଆପଣ ଯେତେବେଳେ ଟଙ୍କା ଦେଇଥିଲେ ମୋତେ ପଚାରିକି ଦେଇଥିଲେ? ଆପଣ ସେମିତି କହିପାରିବେନି। ନାଇଁ, ମୋତେ ଟାଇମ୍ ଦିଅନ୍ତୁ, ମୋତେ କିଛି ସମୟ ଦିଅନ୍ତୁ, ମୋର ଯଥାସମ୍ଭବ ମୋ ପକ୍ଷରେ ମୁଁ କରିବି, ନିଶ୍ଚୟ କରିବି। ହଁ, ମୁଁ ରହୁଛି। ହେଇ, ଆଉ ଗୋଟେ ଲୋକ କିଏ ଧମକଉଛି। କେତେ ଲୋକଠୁ ସେ ଟଙ୍କା ଆଣିଛି, ଜୁଆ ଖେଳିକି ଉଡ଼େଇ ଦେଇଛି। ଡାକ ତାକୁ, କୁଆଡ଼େ ଗଲା ସେ?
ଓହୋ, ସେ ତ ଘରେ ନାହାନ୍ତି।
ନାହାନ୍ତି?
ନାଇଁ।
ଆରେ ବାଥରୁମ୍ରେ ଥିବ।
ନା, ବାଥରୁମରେ ବି ନାହାନ୍ତି, କିନ୍ତୁ ତାଙ୍କ ଖଟ ଉପରେ ଏଇ କାଗଜଟା ପଡ଼ିଥିଲା।
କାଗଜ?
କ'ଣ ଲେଖା ହେଇଛି?
ଭାଇ ଭାଉଜ, ମୋତେ କ୍ଷମା କରିଦେବ, ମୁଁ ବହୁତ ବଡ଼ ଭୁଲ କରିଛି। IPL ବେଟିଂରେ ବାରମ୍ବାର ଟଙ୍କା ଲଗେଇ ସବୁକିଛି ହରେଇ ଦେଇଛି। ଅନେକ ଲୋକଙ୍କଠୁ ଏତେ ଧାର କରିଛି ଯେ ମୁଁ ସୁଝିବା ଅସମ୍ଭବ। ତୁମକୁ ଆଉ ଭାଉଜଙ୍କୁ ମୁଁ ବହୁତ ମିଛ କହିକି ଠକିଛି। ମୋର ଆଉ ମୁହଁ ନାହିଁ କି ଉପାୟ ନାହିଁ, ତେଣୁ ମୁଁ ଘର ଛାଡ଼ି ଚାଲିଯାଉଛି। ମୋତେ କ୍ଷମା କରିଦେବ। ଘର ଛାଡ଼ି ପଳେଇ ଯାଇଛି।
କ'ଣ ହେଲା? ଘର ଛାଡ଼ି ପଳେଇଛନ୍ତି?
ଆରେ ଏତେ ବାଟ କଥା ଗଲା, ବେଳ ଥାଉ ଥାଉ ତମେ ମୋତେ କହିନଥାନ୍ତ।
ଓହୋ, ତମେ ସବୁ ସେ କଥା ଛାଡ଼, ଆଗେ ଯାଇକି ତାଙ୍କୁ ଖୋଜ।
ମୁଁ ତାକୁ କୋଉଠି ଯିବି, କୋଉଠି ଖୋଜିବି, ମୋ ମୁଣ୍ଡ କିଛି କାମ କରୁନି। Hello, hello,
ହଁ ଭାଇ ନମସ୍କାର, ମୁଁ କୁନାଲର ସାଙ୍ଗ କହୁଥିଲି। ଆକ୍ଚୁଆଲି ଆପଣ ବ୍ୟସ୍ତ ହୁଅନ୍ତୁନି, କୁନାଲ ଏବେ ମୋ ପାଖରେ ହିଁ ଅଛି।
କୁନାଲ ତୋ ପାଖରେ ଅଛି?
ସେ କୁଆଡ଼େ କ'ଣ କରିଦେବ ବୋଲି ବାହାରିଥିଲା, ମୁଁ ତାକୁ ଟ୍ରେନ୍ ଲାଇନ୍ରେ ପାଇଲି।
କ'ଣ କହୁଛୁ ତୁ?
ଭାଇ ଦେଖନ୍ତୁ, ସିଏ ଏବେ ବହୁତ ଅନୁତାପ କରୁଛି। ଆପଣ ପ୍ଲିଜ୍ ତାକୁ କିଛି କହିବେନି। ଆଉ ହଁ, ମୁଁ ତାକୁ ଭଲ ଭାବରେ ବୁଝେଇ ଦେଇଛି। ସେ ମୋ ବାପାଙ୍କୁ ବି ବେଶ ମାନେ।
ନା, ମୁଁ ତାକୁ କିଛି କହିବିନି।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ସେ ଏବେ ଆମ ଘରେ ହିଁ ଅଛି।
ହଁ, ହଉ।
କ'ଣ ହେଇଛି?
ଘର ଛାଡ଼ି ଟ୍ରେନ୍ ଲାଇନକୁ ପଳେଇ ଯାଉଥିଲା,
କ'ଣ ହେଲା? ଟ୍ରେନ୍ ଲାଇନକୁ ପଳେଇଥିଲେ?
ତା ସାଙ୍ଗ ତାକୁ ଅଟକେଇକି ତାଙ୍କ ଘରେ ରଖିଛି।
ଓ, ତମେ ଚାହିଁଲ ତାଙ୍କ ସାଙ୍ଗଙ୍କ ଘରକୁ ଆଗ ଯିବା।
ହଁ, ଆସ ଆସ।
ମଣିଷ ଜୀବନରେ ଅନେକ ସମୟରେ ଛୋଟ ବଡ଼ ଭୁଲ ହେଇଥାଏ।
ପ୍ରଥମେ ଯେତେବେଳେ ତୁ ଭୁଲ କଲୁ ମୋତେ ତୁ କହିପାରିଥାନ୍ତୁ।
ଓହୋ, ଛାଡ଼ନ୍ତୁ, ଯାହା ହେବା କଥା ତ ହେଇସାରିଲାଣି। ସେ ତ ଜାଣିକି ଭୁଲ କରିନି, ବରଂ ଏବେ ଆମେ କ'ଣ କରିପାରିବା ସେ ବିଷୟରେ ଚିନ୍ତା କରିବା ଦରକାର।
ଦେଖନ୍ତୁ ଆଜ୍ଞା, ସେ କାହାଠୁ କ'ଣ ଟଙ୍କା କିଛି ଆଣିଛି ମୁଁ କିଛି ଜାଣିନି, ତଥାପି ସବୁ ଟଙ୍କା ମୁଁ ସୁଝିବି। ହେଲେ ସିଏ ଯେଉଁ ବ୍ୟାଡ଼ ହାବିଟ୍ରେ ପଶିଛି ସେଥିରୁ ବାହାରି ପାରିଲେ ତ ହେଲା।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସୁଛି। ବାବା, ତମେ ଯେଉଁଥିରେ ତୁମେ ଟଙ୍କା ବିନିଯୋଗ କରୁଛ, that is a illegal site. ଆଉ ଇଲିଗାଲ ବେଟିଂ ସାଇଟ୍ରେ ଟଙ୍କା ଲଗାଇଲେ ଆମେ ଜାଣିବା ଦରକାର ଫାଇନ୍ ଲାଗିବ ଏବଂ ଜେଲ୍ ମଧ୍ୟ ହେଇପାରେ। ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି, ସେଭଳିଆ ଅସୁବିଧା କିଛି ହେଇନି। ଛାଡ଼ନ୍ତୁ, ଆଉ ତାକୁ କିଛି କୁହନ୍ତୁନି।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ମୁଁ ଆଉ କେବେ ଏମିତି କରିବିନି ଭାଇ, ବେଟିଂ କରିବିନି ଭାଇ, କ୍ଷମା କରିଦେ ଭାଇ।
ଉଠ, ଆରେ ଉଠ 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 ଉଠ। ଯାହା ହେଇଛି ହେଇଛି, ଯାହା ଭୁଲ କରିଛୁ କରିଛୁ। ତୁ ଯେତେ ଟଙ୍କା ଧାର କରିଛୁ, ଯାହାଠୁ ଆଣିଛୁ, ସବୁ ମୁଁ ସୁଝିବି। ହେଲେ ତୁ ନିଜର ଭୁଲ ବୁଝିପାରିଛୁ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା, ସେଇଟା ହିଁ ସବୁଠୁ ବଡ଼ କଥା।
ଅନଲାଇନ୍ ବେଟିଂ ସ୍କାମ୍ ବା ଅନଲାଇନ୍ ବେଟିଂ ଆପ୍ ଭିକ୍ଟିମ୍ ମାନେ ନିଜେ ଇନଷ୍ଟଲ୍ କରିଥାନ୍ତି ଆଉ ସ୍ୱଳ୍ପ ସମୟ ଭିତରେ ଅଧିକା ଲାଭ ପାଇବା ଆଶାରେ ବେଟିଂ ସ୍କାମ୍ରେ ଇନଭେଷ୍ଟ କରିଥାନ୍ତି। ସେଥିଲାଗି ଏ ବେଟିଂ ସ୍କାମ୍ରୁ ଦୂରେଇ ରହିବା ପାଇଁ ଅଲରେଡ଼ି କମିଶନରେଟ୍ ପୁଲିସ ତରଫରୁ, ଆମ ଡିଜି ପୁଲିସ ତରଫରୁ ଗାଇଡ଼ଲାଇନ୍ସ ଆସିସାରିଛି। ବହୁତ ସାରା ଇଲିଗାଲ୍ ଆପ୍ ଅଛି, କିଛିଟା ଲିଗାଲାଇଜ୍ଡ ଆପ୍ ମଧ୍ୟ ରହିଛି, ଯେଉଁଥିରେ କି କମ୍ପ୍ଲିଟଲି 30% ଟ୍ୟାକ୍ସେସନ୍ସ ଦେଇ ଆପଣ ୟୁଟିଲାଇଜ୍ କରିପାରିବେ ସେ ଆପ୍ଲିକେସନ୍ସକୁ। ବଟ୍ ସେସବୁ ଆପ୍ଲିକେସନ୍ ଆପଣ ଦୂରେଇ ରହିବା ଉଚିତ। ୟଙ୍ଗଷ୍ଟର୍ସ ମାନେ ବା ଟିନେଜର୍ସ ମାନେ ଏସବୁ ଦ୍ୱାରା ବେଶୀ ଆଚ୍ଛାଦିତ ହୁଅନ୍ତି। ତ ସ୍ପେସିଫିକାଲି ଟିନେଜର୍ସ, ସ୍କୁଲ ପିଲାମାନେ ଏସବୁ ଦୂରେଇ ରହିବା ଉଚିତ ଆଉ ପ୍ୟାରେଣ୍ଟସ୍ ମାନେ ଆ ଉପରେ କମ୍ପ୍ଲିଟଲି ନିଗରାନୀ ରଖିବା ଉଚିତ। ଏଭଳି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ ବା ସାଇବର ଫ୍ରଡ଼ର ଶିକାର ହେବା ଉଚିତ ନୁହେଁ।
ଆପଣଙ୍କ ପିଲା ମୋବାଇଲ ୟୁଜ୍ କରୁଛି, ଆପଣ ତାକୁ ହାତ ଖର୍ଚ୍ଚ ଦେଉଛନ୍ତି, ତେବେ ତା ଉପରେ ନିଶ୍ଚିତ ଭାବରେ ନଜର ରଖନ୍ତୁ। ଯଦି ଆପଣଙ୍କୁ ସେ ଟଙ୍କା ପଇସା ମାଗୁଛି କିମ୍ବା ତାର ଟଙ୍କା ପଇସା କାରବାର ଆପଣଙ୍କ ନଜରକୁ ଆସୁଛି, ତେବେ ତାର ଡିଟେଲ୍ସ ଜାଣନ୍ତୁ, ତାକୁ ବୁଝାନ୍ତୁ, ତାର ବ୍ରେନ୍ ୱାଶ୍ କରନ୍ତୁ। ଯଦି ସେଥିରୁ ସେ ବିରତ ନ ରହି କଥା ଆଗକୁ ବଢ଼ାଉଛି, ତେବେ ସ୍ଥାନୀୟ ପୋଲିସର ସହାୟତା ନିଅନ୍ତୁ, ନଚେତ୍ 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା ଅନୁରୋଧ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ରୁହନ୍ତୁ। ନମସ୍କାର।